ଛାତି ଥରେଇ ଦେଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ 171ରେ ଥିବା 242 ସଦସ୍ୟ ମଧ୍ୟରୁ 241ଙ୍କ ଗଲା ଜୀବନ। ବିମାନ କ୍ରାସ୍ ଆଖପାଖ ଲୋକଙ୍କ ଜୀବନ ନେଲା। କେମିତି ହେଲା ଏତେ ବଡ଼ ଦୁର୍ଘଟଣା? କ୍ରାସ୍ ପଛର କାରଣ କ'ଣ? ଏନେଇ ଚାଲିଛି ଉଚ୍ଚସ୍ତରୀୟ ତଦନ୍ତ। ହେଲେ ଏହି ଦୁର୍ଘଟଣାକୁ ଦେଖିଲା ପରେ ଏବେ ଭୁବନେଶ୍ୱର ଏୟାରପୋର୍ଟକୁ ନେଇ ଚିନ୍ତା ବଢ଼ିଛି। କାରଣ ବିମାନବନ୍ଦର ପାଖରେ ରହିଛି ସୁଉଚ୍ଚ ଅଟ୍ଟାଳିକା ସାଙ୍ଗକୁ ନଡ଼ିଆ ଗଛ। ଏହା ସହ ବିମାନବନ୍ଦର ଆଖପାଖରେ ଆମିଷ ଦୋକାନ ଥିବାରୁ ପକ୍ଷୀଙ୍କ ଯିବା ଆସିବା ଚାଲିଛି। ଫଳରେ ବିମାନରେ ପକ୍ଷୀ ମାଡ଼ ଖବର ବାରମ୍ବାର ସାମ୍ନାକୁ ଆସୁଛି। ହେଲେ ଏବେ ଅହମ୍ମଦାବାଦ ବିମାନ କ୍ରାସ୍ ଖବର ମନରୁ ଲିଭି ନଥିବା ବେଳେ ଏୟାରପୋର୍ଟ ଆଖପାଖରେ ଥିବା ଲୋକେ ଭୟରେ ଜୀବନ ବିତାଉଛନ୍ତି। କାଳେ ସେଭଳି କିଛି କ୍ରାସ୍ ହେବ ନାହିଁ ତ? ଏଥିପାଇଁ ଦୃଷ୍ଟି ଦେବାକୁ ମତ ରଖିଛନ୍ତି ଏୟାରପୋର୍ଟ ଆଖପାଖ ଲୋକ।
ସୁରକ୍ଷିତ ନାହାନ୍ତି ବର୍ତ୍ତମାନ। ସେସବୁ ଅଟ୍ଟାଳିକା ଭାଙ୍ଗିବାକୁ ପଡ଼ିବ, ନଡ଼ିଆ ଗଛ କାଟିବାକୁ ପଡ଼ିବ। ଯେଉଁ ମଟନ ଦୋକାନ ସବୁ କରୁଛନ୍ତି, ଚିଲ ପକ୍ଷୀ ଉଡ଼ୁଛନ୍ତି, ସେମାନଙ୍କୁ ବହିଷ୍କାର କରିବାକୁ ପଡ଼ିବ, ଦୋକାନ ସେଠି ଉଠେଇବାକୁ ପଡ଼ିବ। ଏସବୁ ପଦକ୍ଷେପ ନେଲେ ସରକାର, ତାହେଲେ ଆଗକୁ କିଛି ସୁରକ୍ଷିତ ହେଇପାରିବ ବୋଲି ମୁଁ ମନେ ଭାବୁଛି। କିଛି ଗ୍ୟାରେଣ୍ଟି ନାହିଁ ନା, ସମସ୍ତେ ସେଇଭଳିଆ ପୁରା ୱାର୍ଲଡ ଷ୍ଟପ୍ ହୋଇଯାଇଛି, ମାନେ ଏ ପ୍ରକାର ସିଚୁଏସନ୍ ବର୍ତ୍ତମାନ, ବୁଝିଲେ କି? ତେଣୁ ଆମର ଏଇ ଯେଉଁ ପରିବେଶ, ୟାକୁ ପୁରା ନିର୍ମଳ କରିବାକୁ ପଡ଼ିବ, ସବୁ ଷ୍ଟେପ୍ ନେବାକୁ ପଡ଼ିବ। ଯେଉଁ ଅଟ୍ଟାଳିକା ଅଛି, ବଡ଼ ବଡ଼ ଅଟ୍ଟାଳିକା, ଗଛ, ବାକି ଯେଉଁ ପକ୍ଷୀ, ଏଗୁଡ଼ାକୁ ସବୁ ବହିଷ୍କାର କରିବାକୁ ପଡ଼ିବ, ନହେଲେ ହେବନି। ଆପଣ ସୁରକ୍ଷିତ ରହିପାରିବେନି, କେତେବେଳେ ବି ଆପଣ ଜୀବନ ଯାଇପାରିବ।
ଡର ରହିছে, ଭୟଟା ରହିବ ଯେତେ ଯେ ଆମେ ଗୋଟେ କ୍ଲିୟର, ଆମକୁ ଗୋଟେ କ୍ଲିୟର ଇନଫର୍ମେସନ୍ ନ ଦେବା ଯାଏ କି କାହିଁକି ଘଟିଲା ସେ ଜିନିଷ, ଆମକୁ ଆଉ କ'ଣ ପ୍ରିକସନ୍ ନେବାର ଅଛି କି ଆଉ ସେ ପ୍ଲେନ୍କୁ ନେଇକି ଆଉ କ'ଣ, ସେ ପ୍ଲେନ୍କୁ ନେଇକି ଆଉ କ'ଣ କ'ଣ କରିବାର ଅଛି, ସେ ଜିନିଷକୁ ନେଇକି ଟିକେ ରହିଛି। ଆଉ ରହିଲା ଯେଉଁ ଏଇ ଯେଉଁ ଆମିଷ ଏସବୁ ଯେଉଁ ଦୋକାନୀ ଗୁଡ଼ା ରହିଛି, ଯାହାକି କି ଯେଉଁ ବାର୍ଡ଼ ମାନେ ଯେତେବେଳେ ଚଢ଼େଇ ଗୁଡ଼ା ଯେଉଁ ଆସୁଛନ୍ତି, ଚିଲ ଗୁଡ଼ା ଆସୁଛନ୍ତି, ଆଉ ଯେଉଁଟା ୱିଙ୍ଗସରେ ଲାଗିଯାଉଛି, ଇଏର ପ୍ଲେନ୍ର ୱିଙ୍ଗସରେ ଲାଗିଯାଉଛି, ସେଇଟା ବି ଗୋଟେ ଘଟଣା ଘଟୁଛି। ତ ଆମେ କହିପାରିବା, ପ୍ରଶାସନ କହିବା କି ସେଇଟା ଯେତିକି ଦୂର ଦୂର ତାକୁ କରିପାରନ୍ତି, କାହିଁକି ଆମେ ଯେତେ ନିଜ ତରଫରୁ ଆମେ ସତର୍କ ରହିପାରିବା, ଆମ ଦ୍ୱାରା ହେଇପାରିବ। ଆମେ ସେ ଦୋକାନ ଗୁଡ଼ା ହେଲା ତାକୁ ଦୂରର ଯେତେ ଯେଉଁ ଏୟାରପୋର୍ଟରୁ ଦୂରରେ ସେ ଦୋକାନ ଗୁଡ଼ା କରିବା।
ଭୁବନେଶ୍ୱର ବିମାନବନ୍ଦର କେତେ ସୁରକ୍ଷିତ? ଲୋକଙ୍କ ପ୍ରତିକ୍ରିୟା ପରେ ଆମେ ଏନେଇ ବିଏମ୍ସି ମେୟରଙ୍କ ପ୍ରତିକ୍ରିୟା ନେଇଥିଲୁ। ନଡ଼ିଆ ଗଛ, ବଡ଼ ବଡ଼ କୋଠା, ଆମିଷ ବଜାର ଯୋଗୁଁ ଲୋକେ ଭୟଭୀତ ଥିବା ନେଇ ଜଣାଇବା ପରେ ମେୟର ମହୋଦୟା କ'ଣ କହିଛନ୍ତି ଶୁଣି ନିଅନ୍ତୁ।
15 ଦିନ ତଳେ ପାଖାପାଖି ଗୋଟେ ମିଟିଂ ହେଇଥିଲା ଏୟାରପୋର୍ଟ ଅଥରିଟି ଙ୍କର, ଯେଉଁଥିରେ କି ଇଏ ଆକ୍ସିଡେଣ୍ଟର ବହୁତ ପୂର୍ବରୁ। ସେଥିରେ ତାଙ୍କର ସେଇ ଯେଉଁ କମିଟିର ଚେୟାରମ୍ୟାନ୍ ଅଛନ୍ତି ଆମର କମିଶନର ମହୋଦୟ, ତେଣୁ କମିଶନର ମଧ୍ୟ ଉପସ୍ଥିତିରେ ସେ ମିଟିଂ ହେଇଥିଲା। ଆଉ ସେଥିରେ ଏଇ ଯେଉଁ ବିଷୟରେ ଆଲୋଚନା କରାଯାଇଛି, କିଛି ଓୟୁଏଟି ଭିତରେ କିଛି ଗଛ ବଢ଼ିଯାଇଛି, ନଡ଼ିଆ ଗଛ, କେଉଁଠି ବିଲ୍ଡିଂ ଯେଉଁଠି ଟିକେ ଉଚ୍ଚା ଅଛି, ତା ଯେଉଁଟାକି ପ୍ଲେନ୍ ପାଇଁ ପ୍ରୋବ୍ଲେମ୍ ହେବ ଟେକଅପ୍ ଆଉ ଲ୍ୟାଣ୍ଡିଂ ପାଇଁ, ସେସବୁକୁ ଧ୍ୟାନ ଦିଆଯାଉଛି। ଏବଂ ସେଇ ଯେଉଁ ମିଟିଂରେ ଯାହା ବି ପ୍ରୋସିଡ଼ିଂସ୍ ଆସିବ, ସେ ପ୍ରୋସିଡ଼ିଂସ୍ ସେଇ ଡିପାର୍ଟମେଣ୍ଟ ଯେଉଁମାନେ କନସର୍ନ ଡିପାର୍ଟମେଣ୍ଟକୁ ଦିଆହେବ ଆଉ ଆକର୍ଡ଼ିଂଲି କାମ ମଧ୍ୟ ହେବ ବୋଲି ଯାହା କମିଶନର କହୁଥିଲେ। କାରଣ ସେ କମିଟିରେ ମୁଁ ନାହିଁ, କିନ୍ତୁ କମିଟିର ମିଟିଂ 15 ଦିନ ତଳେ ହେଇଥିଲା, ଇଏ ଯେଉଁ ଆକ୍ସିଡେଣ୍ଟର ବହୁତ ପୂର୍ବରୁ। ନାଇଁ, ସେଇଟା ବିଏମ୍ସିର ଦାୟିତ୍ୱ ନୁହେଁ। ଆମକୁ ଏୟାରପୋର୍ଟ ଅଥରିଟି ଯେଉଁଗୁଡ଼ିକ ମାର୍କ କରିକି କହିବେ, ତାଙ୍କର ଗୋଟେ ସର୍ଭେ ଟିମ୍ କାମ କରୁଛି, ସେ ନେଇକି ସେ ଯେଉଁ ଟିମ୍ ଯେଉଁ ରିପୋର୍ଟ ଦେବ, ସେଇ ରିପୋର୍ଟ ଉପରେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, କାହା କେଉଁଟା ଦାୟିତ୍ୱ ବିଡ଼ିଏର ଥିବ, କେଉଁ ଦାୟିତ୍ୱ ବିଏମ୍ସିର ଥିବ, କେଉଁ ଦାୟିତ୍ୱ ଅଲଗା କେଉଁ ଡିପାର୍ଟମେଣ୍ଟର ଥିବ, ଡେଫିନେଟଲି ଆମେ ସେଇଟା କରିବୁ। କାରଣ ଲୋକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ ଆଉ ଆମକୁ ଯେତେ ମାନେ ଯେଉଁ ଅସୁବିଧା ହେଲେ ମଧ୍ୟ ଲୋକଙ୍କର ସୁରକ୍ଷା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ନୁହଁ କେବଳ, କାମ ସେ ଦିଗରେ କରିବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁଠି ଯେଉଁଠି ଆମକୁ ସେମିତି ଯଦି କିଛି ଖବର ଅଛି ଆମକୁ ଜଣେଇଲେ ଆମେ ଆହୁରି କନସିୟସ୍ ହେବୁ। ଏ ବିଷୟରେ ମୁଁ କହିପାରିବି ନାହିଁ କିଏ କ'ଣ କହିଛନ୍ତି, ମୁଁ ତ ଜାଣିନି। କିନ୍ତୁ କମିଶନରଙ୍କ ଅଧ୍ୟକ୍ଷତାରେ 15 ଦିନ ତଳେ ପାଖାପାଖି ଏକ ମିଟିଂ ହେଇଥିଲା, ଯେଉଁ ମିଟିଂରେ ପ୍ରୋସିଡ଼ିଂସ୍ ଆସିଛି ଆଉ ସେ ପ୍ରୋସିଡ଼ିଂସ୍ ଅନୁଯାୟୀ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ଏ ବିଷୟରେ ଅବଗତ କରାଯିବ ଏବଂ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଆଉ ଏଇଟା ଏ ଆକ୍ସିଡେଣ୍ଟ କଥା ପାଇଁ ନୁହେଁ, ଆକ୍ସିଡେଣ୍ଟର ବହୁ ପୂର୍ବରୁ ଏ ମିଟିଂ ହେଇଥିଲା।
ଭୁବନେଶ୍ୱରରୁ ଦିନକୁ ଦେଶ ତଥା ଦେଶ ବାହାରକୁ ଉଡ଼ୁଛି ଏକାଧିକ ବିମାନ।
ହଜାର ହଜାର ଲୋକଙ୍କ ଆତଯାତ। ଏୟାର ଇଣ୍ଡିଆ 171 ବିମାନ କ୍ରାସ୍ ପରେ ଭୁବନେଶ୍ୱର ଏୟାରପୋର୍ଟ ଆଖପାଖ ଲୋକଙ୍କ ଭୟ ମଧ୍ୟ ବଢ଼ିଛି। ନିଜ ପ୍ରତିକ୍ରିୟା ମାଧ୍ୟମରେ ରାଜ୍ୟ ସରକାର ଓ ଏୟାର ଇଣ୍ଡିଆ ଅଥରିଟି ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଶା କରିବା ସେଭଳି କିଛି ଘଟଣା ଘଟିବା ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟର ଆଖପାଖ ଅଞ୍ଚଳକୁ ପ୍ରସ୍ତୁତ ରଖିବାକୁ କୁହାଯାଉଛି। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।